ସରିଲା କଟକର ଐତିହାସିକ ବାଲିଯାତ୍ରା। 8 ଦିନର ବାଲିଯାତ୍ରା ଗୋଟିଏ ଦିନ ଘୁଞ୍ଚି 9 ଦିନ ଚାଲିଲା ଏବଂ ପ୍ରଥମାଷ୍ଟମୀରେ ଶେଷ ହେଲା ବାଲିଯାତ୍ରା। ନବଦିନାତ୍ମକ ବାଲିଯାତ୍ରାର ଶେଷ ହେଲା। କଟକର ଐତିହ୍ୟ, କଟକର ଏକ ପରମ୍ପରା, ଏକ ସଂସ୍କୃତି, ଯାହାକି ବାଲିଯାତ୍ରା ବିଶାଳ ମେଳା, ତାହାର ଶେଷ ହୋଇଛି। ମଧ୍ୟରାତ୍ରିରୁ ଆଲୁଅ ବିଚ୍ଛିନ୍ନ ହେବ, ବିଜୁଳି କଟିବ, ମେଳା ପଡ଼ିଆ ଅନ୍ଧାର ହେଇଯିବ। ସକାଳକୁ ଚାଲିଥିବ ସାମଗ୍ରୀ ବୁହା, ଯାହା ଯାହା ବଳିଲା ବ୍ୟବସାୟୀମାନେ ତାଙ୍କ ସାମଗ୍ରୀ ବୋହିକି ଚାଲିବେ ଘରକୁ। ଘର ବାହୁଡ଼ାର ସମୟ ଏଟା ଏବଂ ଫେରିଯିବେ ଘୋଡ଼ା ଆଉ ଓଟ। ଏଥର 15ଟି ଘୋଡ଼ା ଆଉ ଓଟ ଆସିଥିଲେ ପୁରୀର ମଙ୍ଗଳା ହାଟରୁ। ପ୍ରତିବର୍ଷ ଆସନ୍ତି, ପୁରୀର ମଙ୍ଗଳା ହାଟରୁ ଆସନ୍ତି ଘୋଡ଼ା ଆଉ ଓଟ ଏବଂ ନଦୀ କୂଳରେ ଏକ ଅସ୍ଥାୟୀ ଅସ୍ତାବଲ ଖେଳିଯାଏ। ଅସ୍ଥାୟୀ ଅସ୍ତାବଳଟିଏ ଖୋଲିଥାଏ ଏବଂ ସେଠି ଘୋଡ଼ାମାନେ ବିଶ୍ରାମ ନିଅନ୍ତି। ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଗାଡ଼ିଟିଏ ଥାଏ, ଯେଉଁ ଗାଡ଼ିରେ ବିଛଣାପତ୍ର ପାରି ଶୁଏ ଘୋଡ଼ାକୁ ଆଣିଥିବା ଘୋଡ଼ାର ମାଲିକ ଏବଂ ଏଠି ସେମାନେ ବ୍ୟବସାୟ କରନ୍ତି। ଛୋଟ ପିଲାଠୁ 50 ଟଙ୍କା, ବଡ଼ମାନଙ୍କଠୁ 100 ଟଙ୍କା। ସେମାନେ ଘୋଡ଼ାରେ ବସେଇ ବୁଲାନ୍ତି, ଓଟରେ ବସାଇ ବୁଲାନ୍ତି ଏବଂ ଏହା ଆରମ୍ଭ ହୋଇଯାଏ ଡଙ୍ଗା ବସା ସମୟରୁ। କାର୍ତ୍ତିକ ପୂର୍ଣ୍ଣେଇ ଡଙ୍ଗା ବସାଇବା ପାଇଁ ସକାଳୁ ସକାଳୁ ଯେଉଁମାନେ ଯାଇଥାନ୍ତି ନଦୀ କୂଳକୁ, ମହାନଦୀ କୂଳକୁ, ସେଠି ପିଲାମାନେ ଜିଗର କରନ୍ତି ଘୋଡ଼ା ଉପରେ ଚଢ଼ିବା ପାଇଁ ଏବଂ ଓଟ ଉପରେ ଚଢ଼ିବା ପାଇଁ। ସେଠି ସେମାନଙ୍କୁ ବୁଲେଇ ଦିଆଯାଏ 50ଟି ଟଙ୍କା ଦେଇ ସେମାନଙ୍କୁ। ଏହା କେବେଠୁ ଆରମ୍ଭ ହୋଇସାରିଛି। 2 ଟଙ୍କାରୁ ଆରମ୍ଭ ହୋଇଥିଲା, ତାହା ଏବେ ବଢ଼ି ବଢ଼ି 50 ଟଙ୍କାରେ ପହଞ୍ଚିଛି। କିନ୍ତୁ ଭଲ ଲାଗେ ଏ ମେଳାକୁ ଯେବେ ଆସନ୍ତି ପୁରୀର ମଙ୍ଗଳା ହାଟରୁ ଘୋଡ଼ା ଆଉ ଓଟ। ସେମାନେ ଆସନ୍ତି, ମେଳା ସରିଯାଏ, ପୁଣି ଚାଲିଯାଆନ୍ତି। ଏହା ଏକ ଘର ବାହୁଡ଼ାର ଦୃଶ୍ୟ, ଏହା ଏକ ଦୁଃଖଦ ଦୃଶ୍ୟ, ଏହା ଏକ କାରୁଣ୍ୟ ସ୍ଥିତି ସୃଷ୍ଟି କରେ। ସେମାନେ କିଛି ଦିନ ପାଇଁ ଆସିଥାନ୍ତି। 7 ଦିନ ପାଇଁ ମେଳା ପଡ଼ୁ, ସେ 8 ଦିନ ହଉ, 9 ଦିନ ହଉ ବା 10 ଦିନ ହଉ, ସେମାନଙ୍କର ଅସ୍ଥାୟୀ ଘରଟିଏ ସେମାନେ କରିନିଅନ୍ତି ମହାନଦୀ କୂଳରେ ଏବଂ ସେଇଠି ବିକନ୍ତି ଘୋଡ଼ା ନାଲର ମୁଦି। ଘୋଡ଼ା ନାଲର ମୁଦି ଅଧିକ ନିଅନ୍ତି ନାହିଁ, ମାତ୍ର 10ଟି ଟଙ୍କା ନିଅନ୍ତି। ତା ପୁଣି କଳା ଘୋଡ଼ାର ନାଲର ମୁଦି। ତାହାକୁ କୁହାଯାଏ କୁଆଡ଼େ ସେ ତାକୁ ଯଦି ମୁଦିକୁ ଧାରଣ କରିବ, ସବୁକିଛି ତମର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ସେମାନେ କହନ୍ତି। ସେମାନେ ବିକନ୍ତି ଯେହେତୁ ସେମାନେ କହନ୍ତି, କିନ୍ତୁ ତାଙ୍କର ଏଇଟା ଗୋଟେ ସବୁବେଳେ ପାଖରେ ଥାଏ। ସେମାନେ ଘୋଡ଼ାରେ ପିଲାଙ୍କୁ ବୁଲେଇବେ ଏବଂ ଘୋଡ଼ା ମୁଦି ପିନ୍ଧେଇବେ। ସେଟା କଳା ଘୋଡ଼ାର ନାଲର ମୁଦି। ସିଏ ତା ଖୁରାରେ ଯେଉଁ ନାଲ ବନ୍ଧା ହେଇଥାଏ ଘୋଡ଼ାର, ସେଇ ନାଲ ଯେତେବେଳେ ଖସି ପଡ଼େ, ସେଇଥିରୁ ଏଇ ମୁଦିଟି ତିଆରି ହେଇଥାଏ। ସେଇ ଘୋଡ଼ା ଓଟ ଫେରି ଯାଉଛନ୍ତି। ସରିଯାଇଛି ବାଲିଯାତ୍ରା, ସେମାନେ ଫେରି ଯାଉଛନ୍ତି ପୁରୀର ମଙ୍ଗଳା ହାଟକୁ, ଯେଉଁଠୁ ଆସିଥିଲେ ଚାରିଟି ଓଟ ଓ 11ଟି ଘୋଡ଼ା। ଧଳା ଘୋଡ଼ା ଆସିଥିଲା, କଳା ଘୋଡ଼ା ଆସିଥିଲା, ଓଟ ଆସିଥିଲା। ଓଟକୁ ସଜେଇ ଦିଆଯାଇଥିଲା ଯେମିତି ରଜା ରାଜୁଡ଼ା ମାନେ ବସିଲା ଭଳି, ଯେମିତି ଶେଖ ମାନେ ବସିଲା ଭଳି, ସେମିତି ଭାବରେ ରେଶମ କନା, ରେଶମ କପଡ଼ା ପକେଇ ଓଟ ଉପରେ ସଜେଇ ଦିଆଯାଇଥିଲା। ଘୋଡ଼ାକୁ ବି ସଜେଇ ଦିଆଯାଇଥିଲା ଏବଂ ଲୋକେ ନିର୍ଦ୍ଧୁମ ବୁଲିଛନ୍ତି। ପିଲା ସେ ଘୋଡ଼ା ଆଉ ଓଟର ସ୍ନେହରେ ପଡ଼ିଯାଇଛନ୍ତି, ତାଙ୍କୁ ତା ଉପରେ ସେମାନେ ଚଢ଼ିଛନ୍ତି, ବୁଲିଛନ୍ତି ଏବଂ ଏହାର ଏକ ପରିଣତି ଏକ ସୁନ୍ଦର ଭାବରେ ଏହାର ଶେଷ ହୋଇଛି। ବାଲିଯାତ୍ରା ସରିଛି, ମେଳା ଭାଙ୍ଗିଛି, ଦୋକାନ ପତ୍ର ସବୁ ଭାଙ୍ଗିବା ଆରମ୍ଭ ହେଉଛି। ଲୋକେ ଜିନିଷପତ୍ର ବୋହି ଯିବା ପାଇଁ ସଜବାଜ ହେଉଛନ୍ତି ଘର ବାହୁଡ଼ାରେ ଏବଂ ତାରି ସାଙ୍ଗରେ ସାମିଲ ହୋଇଛନ୍ତି 15ଟି ଘୋଡ଼ା ଆଉ ଓଟ। ସେମାନେ ବି ଫେରିଯିବେ ପୁରୀର ମଙ୍ଗଳା ହାଟକୁ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।